Radio Chocolate 104 FM ଧୁମିଠାକୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଏକ୍ସଟ୍ରା ଆର୍ଜେ କୋମଲ ଏବଂ କୁକୁଡ଼ୁକୁରେ ୱାର୍ଲଡ ଚେସ୍ ଡେ ଆମେ ସେଲିବ୍ରେଟ୍ କରୁଛୁ। ମୋ ସହିତ ଯୋଉ ପର୍ସନାଲିଟି ଅଛନ୍ତି, ସିଏ ହେଉଛନ୍ତି ଆମ ଓଡ଼ିଶାର ଗର୍ବ, ମାନେ କହିବାକୁ ଗଲେ ଚେସ୍ର ରାଣୀ। ତାଙ୍କ ନାଁ ହେଉଛି କିରଣ ମନୀଷା ମହାନ୍ତି। ଆମ ସହିତ ଅଛନ୍ତି, ଦେଖନ୍ତୁ, ୱିଥ୍ ସ୍ମାଇଲିଂ ଫେସ୍। ଯେତେବେଳେ ସେ ଛୋଟ ଥିଲେ, ତାଙ୍କ ମୁହଁ ମୋମୋ ପ୍ରାୟ ମିଶି ଯାଉଥିଲା। ମ୍ୟାମ୍, ନମସ୍କାର, welcome to Radio Chocolate.
Thank you so much.
World Chess Day ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, because it's your day, obviously. So ma'am, chess ଆଉ ଆପଣଙ୍କର ରିଲେସନ୍ ନା ଦେଖାବା ମୁଁ ଦେଖାଇ କେମିତି ହେଇଥିଲା?
ଚେସ୍ ନର୍ମାଲି ମୋ ଘରେ ପ୍ୟାରେଣ୍ଟସ୍ ଖେଳୁଥିଲେ। ବହୁତ ୟଙ୍ଗ ଏଜ୍ରୁ ମୁଁ ସେମାନଙ୍କୁ ଦେଖିଛି ଚେସ୍ ଖେଳିବାରେ। ସେତେବେଳେ ସ୍କୁଲ ଯାଉନଥିଲି ଆଉ ମୁଁ ବହୁତ ଇଣ୍ଟରେଷ୍ଟ ଥିଲି ଯେ ଚେସ୍ ଶିଖିବା ପାଇଁ, କିନ୍ତୁ ବାବା ଭାବନ୍ତି ଯେ ଛୋଟ ପିଲା କ'ଣ ଖେଳିବେ, କହନ୍ତି ଯେ ବଡ଼ ହେଲେ ଖେଳିବୁ।
କଣ ଖେଳିବ?
ତାପରେ କିନ୍ତୁ ସେଇ ସମୟରେ ତ ଖେଳି ନଥିଲି, କିନ୍ତୁ ଚେସ୍ ବୋର୍ଡ ଆଉ ପିସେସ୍ ମାନଙ୍କ ସହିତ ଇଣ୍ଟରାକ୍ସନ୍ ହେଇଥିଲା ଆଉ କେମିତି ଦେଖାଯାଆନ୍ତି, ବୋର୍ଡଟା କେମିତି ଦେଖାଯାଏ, ଏତିକି ନଲେଜ ମୋର ଥିଲା। ତାପରେ ଯେତେବେଳେ କ୍ଲାସ୍ 4 ଥିଲି, ସେ ସମୟରେ ପ୍ୟାରେଣ୍ଟସ୍ ମୋତେ ପଚାରିଲେ, ଯେତେବେଳେ ଫାଦର ଜାଣିଲେ ଯେ କି ୟଙ୍ଗ ପିଲାମାନେ ଖେଳୁଛନ୍ତି, ସୋ ସେଇ ସମୟରେ ପଚାରିଲେ କି ଖେଳିବୁ ଚେସ୍? ମୁଁ କହିଲି ଅଫକୋର୍ସ ଖେଳିବା।
ଖେଳିବା।
ଆଉ ସେତେବେଳେ ସେ ମୋ ଚେସ୍ ଜର୍ଣ୍ଣି ଷ୍ଟାର୍ଟ ହେଲା।
ଆରେ ବାह! ତ ପ୍ରଫେସନାଲି ଚେସ୍ ଜର୍ଣ୍ଣି କେବେଠୁ ଆପଣ ଷ୍ଟାର୍ଟ କଲେ?
ପ୍ରଫେସନାଲି ଚେସ୍ ଜର୍ଣ୍ଣି ଷ୍ଟାର୍ଟ ହେଲା ମୋର ଆଫ୍ଟର 10th, କାରଣ ମୁଁ ତା ପୂର୍ବରୁ ମୁଁ ଦୋ ଭଲ ମାନେ କିଛି ଆଚିଭମେଣ୍ଟ କରିଥିଲି ନ୍ୟାସନାଲ୍ ଲେଭେଲ୍, କିନ୍ତୁ ମୁଁ ଡିସାଇଡ଼୍ କରିଥିଲି ଯେ ମୋ କରିୟର, ଏଜୁକେସନ୍ କରିୟର ଯେମିତି ହ୍ୟାମ୍ପର ନ ହଉ। ଆଉ ସେଥିପାଇଁ ମୁଁ ଡିସାଇଡ଼୍ କରିଥିଲି ଏଜୁକେସନାଲ୍ ବେସ୍ଟା ଷ୍ଟ୍ରଙ୍ଗ ରହୁ ଆଉ ସାଇମଲ୍ଟେନିୟସଲି ଚେସ୍ ଖେଳୁଥିଲି ଆଜ୍ ଏ ହବି ପ୍ଲେୟାର ହିସାବରେ। କିନ୍ତୁ ଯେତେବେଳେ ମୁଁ 10th cross କଲି, ସେତେବେଳେ ମୁଁ ଡିସାଇଡ଼୍ କଲି ଯେ ନାଇଁ, ମୁଁ ଏବେ ଚେସ୍ ଖେଳିବି। ସୋ ସେଇ ଅନୁସାରେ ମୁଁ ୱାର୍କଆଉଟ୍ କଲି।
ମାନେ 10th ପରେ ପରେ ମାଟ୍ରିକ?
ଇମିଡ଼ିଏଟ୍ ଯୋଉ ଟାଇମ୍ଟା ମୋତେ ମିଳିଲା, ଫ୍ରି ଟାଇମ୍ଟା, 3 ମନ୍ଥସର ଟାଇମ୍ ମିଳିଥିଲା, ସେଇ ସମୟରେ ମୁଁ
ଚେସ୍ ଖେଳିବା ଷ୍ଟାର୍ଟ କଲେ।
ପୁରା ଚେସ୍ ଖେଳି ମାନେ ବହୁତ ଫୁଲ୍ ଟାଇମ୍।
ଫୁଲ୍ ଟାଇମ୍ ଦେଇକି। ବ୍ୟୁଟିଫୁଲ। ସୋ 2006ରେ ଓମେନ୍ ଇଣ୍ଟରନ୍ୟାସନାଲ, 2010ରେ ଗ୍ରାଣ୍ଡ ମାଷ୍ଟର। ମୁଁ କହି ରଖେ, she the first women grand master of Odisha. ତ ସେଇଟା ବହୁତ ଗର୍ବ ଲାଗେ କହିଲା ଟାଇମ୍ରେ। ତ ସେ ସମୟରେ ଅବଭିୟସଲି ବହୁତ ଭଲ ଫିଲିଂ ଥିବ। କେତେ ଜଣ ସବୁ ଚେସ୍ ପ୍ଲେୟରଙ୍କ ସହିତ ଆପଣ ମିଶିଛନ୍ତି ଆଉ ସବୁଠୁ ଭଲ ଏକ୍ସପିରିଏନ୍ସ କେମିତି କ'ଣ ଗେନ୍ କରିଛନ୍ତି?
ମୁଁ ଡେଫିନେଟଲି ଯେତେବେଳେ ଟାଇଟଲ୍ ମିଳିଗଲା, ଗ୍ରାଣ୍ଡ ମାଷ୍ଟର ହଉ କି ଯେତେବେଳେ ବେବି ଷ୍ଟେପ୍ ଥିଲା ଓମେନ୍ ଇଣ୍ଟରନ୍ୟାସନାଲ ଟାଇଟଲ୍ ମିଳିଲା, ବହୁତ ନିଜକୁ ବହୁତ ସକ୍ସେସଫୁଲ୍ ଫିଲ୍ କଲି କି ୟେସ୍, ମୁଁ କିଛି ଗୋଟେ ଆଚିଭ୍ କରିପାରିଲି ଯେଉଁଟାକି ମୋ ଟାର୍ଗେଟ୍ ଥିଲା। ସୋ ଇନ୍ the journey ମୁଁ ବହୁତ ଗୁଡ଼ିଏ ଚେସ୍ ପ୍ଲେୟରଙ୍କ ସହିତ ମୋ ଇଣ୍ଟରାକ୍ସନ୍ ହେଇଥିଲି, ଲାଇକ୍ ଗ୍ୟାରି କାସ୍ପରୋଭ, ଆମର ଯେଉଁ ତାଙ୍କ ଚ୍ୟାଲେଞ୍ଜର ଯେ ନାଇଜେଲ ସର୍ଟ, ଆଉ ଆମର ଇଣ୍ଡିଆର ବିଶ୍ୱନାଥ ଆନନ୍ଦଙ୍କ ସହିତ ମୋର ଇଣ୍ଟରାକ୍ସନ୍ ହେଇଥିଲା। ବହୁତ ଆମେଜିଂ ଇଣ୍ଟରାକ୍ସନ୍ ହେଇଥିଲା, ଯେଉଁଟାକି ବହୁତ କିଛି ଶିଖିବାକୁ ମିଳିଥିଲା। ତାଙ୍କ ଲାଇଫ୍ ଜର୍ଣ୍ଣି ବିଷୟରେ ଆମେ ଯେଉଁ ନଲେଜ ଗେନ୍ କଲୁ, ସେମାନେ କେମିତି ୱାର୍କ ଆଉଟ୍ କରୁଥିଲେ, ସେମାନେ କେମିତି ଏତେ ବାଟକୁ ଆସିଥିଲେ, ତ ତାଙ୍କ ଷ୍ଟୋରି ଶୁଣିଲାକୁ ବହୁତ ଭଲ ଲାଗେ ଆଉ ନିଜକୁ ବି ବହୁତ ମୋଟିଭେଟ୍ ଫିଲ୍ କରେ। ସୋ ସମସ୍ତେ ଯେଉଁମାନେ ବି ଗ୍ରାଣ୍ଡ ମାଷ୍ଟର ହେଇଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ କିଛି ନା ହର୍ଡଲ୍ସ ଯେଉଁ ସେମାନେ କ୍ରସ୍ କରିକି ଆଗକୁ ଗ୍ରାଣ୍ଡ ମାଷ୍ଟର ଟାଇଟଲ୍ ପାଇଛନ୍ତି, ଗୋଟେ ଜର୍ଣ୍ଣି ଯେଉଁ ଥାଏ, ସେଟା ନିଶ୍ଚିତ ଶୁଣିବା କଥା, ଯେଉଁଟାକି ନିଜକୁ ବହୁତ ମୋଟିଭେଟ୍ ଫିଲ୍ କରିଥାଏ। ବହୁତ କିଛି ଲାଇଫରେ ଶିଖିବାକୁ ବି ମିଳିଥାଏ ଅନ୍ୟମାନଙ୍କ ଥ୍ରୁ, ଜର୍ଣ୍ଣି ଥ୍ରୁରେ ବି।
ତ ଆପଣଙ୍କ ଜର୍ଣ୍ଣି ତ ନିହାତି ଏବେ ବି ଚାଲୁଛି, ବହୁତ ଇନ୍ସପାୟାରିଂ। ଯୋଉମାନେ ଆସ୍ପିରାଣ୍ଟ ଅଛନ୍ତି, ଚେସ୍ ଆସ୍ପିରାଣ୍ଟ, ତାଙ୍କ ପାଇଁ କ'ଣ ଆପଣଙ୍କର ୱାର୍ଡସ୍ ରହିବ?
ଯେଉଁମାନେ ଚେସ୍ରେ ଇଣ୍ଟରେଷ୍ଟ ଅଛନ୍ତି ଆଉ ଚାହୁଁଛନ୍ତି କିଛି ସକ୍ସେସ୍ କରିବା ପାଇଁ, ସେମାନଙ୍କୁ ମୁଁ ଏତିକି କହିବି ଯେ ଏନ୍ଜୟ କର, ଯେଉଁଟାକି ବହୁତ କ୍ରୁସିଆଲ ଚେସ୍ରେ, କାରଣ ଚେସ୍ ଇଟସେଲ୍ଫ ବି ବହୁତ ମାନେ ବହୁତ ଟେନସନ୍ ବାଲା ଗେମ୍, ଯେଉଁଟାକି ଆପଣଙ୍କୁ ବହୁତ ମାନେ ପ୍ରେସରାଇଜ୍ରେ ରଖେ। ପଏଣ୍ଟ ହେଉଛି ଯେତେବେଳେ ତୁମେ ମାନେ ପ୍ରେସର ନ ନେଇକି, ପ୍ରେସରକୁ ଲାଇଟ୍ ୱେଟ୍ କରେଇକି, ଫ୍ରି ମାଇଣ୍ଡରେ ଏନ୍ଜୟ କରିକି ଯେତେବେଳେ ଚେସ୍ କରିବ, ବହୁତ କିଛି ଶିଖିପାରିବ, ଆଜ୍ ୱେଲ୍ ଆଜ୍ ବହୁତ ଭଲ ପରଫର୍ମାନ୍ସ ବି ଦେଇପାରିବେ।
ଓକେ, ସୋ କିରଣ ମନୀଷା ମ୍ୟାମ୍, ଆପଣ ଆସିଲେ ବହୁତ ଖୁସି ଲାଗିଲା। ସୋ ସମସ୍ତଙ୍କ ପାଇଁ ଆପଣଙ୍କର ୱାର୍ଡସ୍ କ'ଣ ରହିବ, ସେଇଟା କହିବା ପୂର୍ବରୁ ଆମେ ଟିକେ କିରଣ ମନୀଷା ମ୍ୟାମ୍ଙ୍କ ବିଷୟରେ ଅଧିକ ଜାଣିଦେବା। ମ୍ୟାମ୍ଙ୍କ ଫେଭରେଟ୍ ଫୁଡ୍ କ'ଣ, କ'ଣ ଖାଇବାକୁ ଭଲ ପାଆନ୍ତି?
ଡେଫିନେଟଲି ମୁଁ ଇଟାଲିଆନ ଫୁଡ୍ ଖାଇବାକୁ ପ୍ରିଫର କରେ ଆଉ ଆମର ଇଣ୍ଡିଆନ ଭିତରେ ତନ୍ଦୁର ଆଇଟମ୍ ବହୁତ ପସନ୍ଦ କରେ।
ଆଉ ଆଉଟଫିଟ୍ କ'ଣ ଆପଣଙ୍କ ଫେଭରେଟ୍?
ଆଉଟଫିଟ୍, ମୁଁ ଇଣ୍ଡିଆନ ଆଉଟଫିଟ୍ ବେଶୀ ପସନ୍ଦ କରିଥାଏ, ଯେମିତିକି ପ୍ରେଜେଣ୍ଟ ମୋମେଣ୍ଟରେ ମୁଁ କୁର୍ତ୍ତା prefer କରେ।
ଛୋଟବେଳେ ସଲୱାର ଦୁପଟ୍ଟା ଆଗରେ ପଡ଼ିଥିବ।
ସେଇଟା ନିଶ୍ଚିତ ଥିଲା ସେଇଟା ଚାଇଲ୍ଡହୁଡ୍ ଟାଇମ୍ରେ, ଟିନେଜ୍ ଟାଇମ୍ରେ, ବଟ୍ ପ୍ରେଜେଣ୍ଟ ମୁଁ ଜିନ୍ସ, ଟି ସାର୍ଟ ଅର୍ କୁର୍ତ୍ତା ମୁଁ ପ୍ରିଫର କରେ ୟୁଜ୍ କରିବା ପାଇଁ।
ତ most memorable and beautiful moment କୋଉ ଜାଗାରେ ଥିଲା?
ମେମୋରେବଲ୍ ବ୍ୟୁଟିଫୁଲ୍ ମୋମେଣ୍ଟ କହିବାକୁ ଗଲେ ପ୍ରେଜେଣ୍ଟ ମୋମେଣ୍ଟରେ କାଜାକିସ୍ତାନ ଯାଇଥିଲି। ସେ ଯେଉଁ କଣ୍ଟ୍ରିର ଯେମିତି ଆର୍କିଟେକ୍ଟ ସେମାନେ ବନେଇଥିଲେ, ଯେମିତିକି ସେଟା ହେଉଛି ମାନେ ହେଭି ଅର୍ଥକ୍ୱେକ୍ ଜୋନ୍ରେ ଆସୁଛି।
Earthquake.
ସୋ ଅଲରେଡ଼ି ୱାନ୍ସ ତାଙ୍କ ହିଷ୍ଟ୍ରିରେ, ପାଷ୍ଟରେ ସେମାନେ ପୁରା ସିଟିଟା ଡେଷ୍ଟ୍ରୟ ହେଇଥିଲା, ଯେଉଁ ଆମେ ଆଲମାଟି ସିଟିରେ ଥିଲୁ, ଡେଷ୍ଟ୍ରୟ ହେଇଥିଲା। ପୁଣି ସେଇଟା ପୁଣି ରିବିଲ୍ଡ କରି ଗୋଟେ ମଡ଼ର୍ଣ୍ଣାଇଜ୍ କଣ୍ଟ୍ରିରେ କନଭର୍ଟ ଯେଉଁ କରିଛନ୍ତି, ସେଇଟା ଦେଖିବା ଲାୟକ ଥାଏ। ଆଉ ଜାଗାଟା ବହୁତ ସୁନ୍ଦର, ନେଚର ୱାଇଜ୍ ବହୁତ ସୁନ୍ଦର ଥାଏ। ମାଉଣ୍ଟେନ୍ ଉପରେ ଥିଲା। ଆଉ ରଷିଆରେ ଫର୍ଷ୍ଟ ସ୍ନୋ ଫଲ୍ ହେଇଥିଲା ମୋ ପାଇଁ, ମାନେ ମୋ ପାଇଁ ଫର୍ଷ୍ଟ ସ୍ନୋଫଲ୍ ମୁଁ ଏକ୍ସପିରିଏନ୍ସ କରିଥିଲି। ସେଇଟା ମୋତେ ବହୁତ ଭଲ ଲାଗିଥିଲା।
Beautiful. Thank you so much. ସମସ୍ତଙ୍କ ପାଇଁ ଆପଣଙ୍କର ୱାର୍ଡସ୍ କ'ଣ ରହିବ?
ମୁଁ କହିବି ଲାଇଫ୍ କୁ ଏନ୍ଜୟ କର। ଯାହା ବି ମାନେ ଯାହା ବି ୱେଦର ସ୍ପୋର୍ଟସ୍ ଲାଇନ୍ରେ ଯାଆନ୍ତୁ କି ଏଜୁକେସନ୍ ଲାଇନ୍ରେ ଯାଆନ୍ତୁ କି ଆଇଦର ଯାହା ବି ନିଜ ଇଚ୍ଛାରେ ଯାହା ବି କରୁଛନ୍ତି, ତାକୁ ପୁରା ପରଫେକ୍ସନ୍ ୱାଇଜ୍ରେ ନେବାକୁ ଚେଷ୍ଟା କରନ୍ତୁ, ତାକୁ ଏକ୍ସେଲ୍ କରିବାକୁ ଚେଷ୍ଟା କରନ୍ତୁ। ଆଉ ସେଇ କାମରେ ଆପଣ ଏତେ ମାନେ ୱେଲ୍ ଟୁ do, ମାନେ ଯେମିତିକି ଆପଣଙ୍କୁ କେହି ଆପଣଙ୍କ ଭୁଲଟା ଯେମିତି ବାହାର ନ କରିପାରନ୍ତୁ, ମାନେ ଆପଣ ଏତେ ପରଫେକ୍ସନ୍କୁ ଆଣନ୍ତୁ ଜିନିଷଟାକୁ, ସୋ that ସେଟା ଆପଣଙ୍କ ଲାଇଫ୍ରେ ବହୁତ କିଛି ଆପଣଙ୍କୁ ଆଚିଭମେଣ୍ଟ ଦେଇବ, ଆଜ୍ ୱେଲ୍ ଆଜ୍ ନିଜକୁ ସାଟିସ୍ଫ୍ୟାକ୍ସନ୍ ବି ଦେଇଥାଏ। ସେଇଟା ନିଶ୍ଚିତ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ଲାଇଫ୍ରେ ସେ ଜିନିଷଟାକୁ ଫୁଲଫିଲ୍ କରିବା ପାଇଁ।
Thank you so much. I think a valuable words ସମସ୍ତଙ୍କ କାମକୁ ନିଶ୍ଚିତ ଆସିବ ଲାଇଫରେ, ଆମେ ଆକୁ ଆପ୍ଲାଏ କରିପାରିବା। And thank you so much ଆପଣଙ୍କୁ। ଆଜି ୱାର୍ଲଡ ଚେସ୍ ଡେରେ ଆପଣଙ୍କୁ ପାଇକି ଆମେ ବହୁତ ହିଁ ଖୁସି, because ଯାହାଙ୍କ ଦିନ ସେମାନେ ଯଦି ଥିବେ ତାହେଲେ ବହୁତ ଖୁସି ଲାଗେ। ଆଣ୍ଡ ହୋପ୍ସ ଆପଣଙ୍କୁ ବି ଭଲ ଲାଗିଥିବ କିରଣଙ୍କ କଥା ଶୁଣିକି। ଏବେ ସମୟ ଆମକୁ ଯିବାକୁ ପଡ଼ିବ। ଯିବା ପୂର୍ବରୁ ମିଶିକି ଆମେ କହିବା ଧୁମ୍ ମିଠା। ଶୁଣୁଥାନ୍ତୁ Radio Chocolate 104 FM, feel କରୁଥାନ୍ତୁ ଧୁମ୍ ମିଠା।